ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପିରିୟଡ଼୍ସ ଇରେଗୁଲାର ହେବାର କାରଣ କ'ଣ ସବୁ ରହିଛି ଏବଂ ପିରିୟଡ଼୍ସକୁ ରେଗୁଲାରାଇଜ୍ କରିବା ପାଇଁ ଆମକୁ କ'ଣ ସବୁ କାର୍ଯ୍ୟ କରିବା ଆବଶ୍ୟକ ଏବଂ କ'ଣ ସବୁ ନ କରିବା ଆବଶ୍ୟକ, ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ଆପଣଙ୍କୁ ଯଦି ଘରୋଇ ଉପଚାରରେ ଆପଣଙ୍କ ପିରିୟଡ଼୍ସକୁ ରେଗୁଲାରାଇଜ୍ କରିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଆମର ପାର୍ଟ 2 ଭିଡ଼ିଓ ଦେଖିପାରିବେ। ହେଲେ ସେଥିରୁ ଆପଣ ଜାଣିପାରିବେ କି ଘରୋଇ ଉପଚାରରେ କିପରି ଆପଣ ନିଜ ପିରିୟଡ଼୍ସକୁ ରେଗୁଲାରାଇଜ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ପିରିୟଡ଼୍ସ ଇରେଗୁଲାର ହେବାର କାରଣ କ'ଣ ରହିଛି। ତ ପ୍ରଥମ କାରଣ ହେଉଛି, ଯଦି ଆପଣ ଏକ୍ସେସ୍ ଏକ୍ସରସାଇଜ କରିବେ କିମ୍ବା ଅଧିକାରୁ ଅଧିକା ସମୟ ଏକ୍ସରସାଇଜ କରିବେ, ତାହେଲେ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହୋଇଥାଏ। ଯଦି ଅଳ୍ପ ଦିନରେ ୱେଟ୍ ଲସ୍ ଅଧିକା ହେବ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି କିମ୍ବା କାମର ଅଧିକା ପ୍ରେସର ରହୁଛି, ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହୋଇଥାଏ। ତା ସହିତ ବହୁତ ଲୋକମାନଙ୍କର ଓଭରିରେ ସିଷ୍ଟ ହୋଇଥାଏ କିମ୍ବା ସେମାନଙ୍କୁ ଆନେମିଆ ରୋଗ ହୋଇଥାଏ କିମ୍ବା ଲିଭରରେ ଡିଜିଜ୍ ହୋଇଥାଏ, ନହେଲେ ଯଦି ଆପଣମାନଙ୍କର ଟ୍ୟୁବରକ୍ୟୁଲୋସିସ୍ କିମ୍ବା ଟିବି ରୋଗ ହୋଇଛି, ତାହେଲେ ମଧ୍ୟ ଆପଣମାନଙ୍କର ପିରିୟଡ଼୍ସ କିମ୍ବା ମେନ୍ସୁରେସନାଲ ସାଇକଲ ଇରେଗୁଲାର ହୋଇଥାଏ। ତ ଏତିକି ଥିଲା ପିରିୟଡ଼୍ସ ଇରେଗୁଲାର ହେବାର କାରଣ କ'ଣ ସବୁ ରହିଛି। ଏବେ ଆମେ ଜାଣିବା ପିରିୟଡ଼୍ସକୁ ରେଗୁଲାରାଇଜ୍ କରିବା ପାଇଁ କ'ଣ ସବୁ କାର୍ଯ୍ୟ କରିବା ଆବଶ୍ୟକ। ସେଥିପାଇଁ କି ଆପଣଙ୍କୁ ସବୁବେଳେ ସକାଳେ ଘଣ୍ଟେ ଏକ୍ସରସାଇଜ କରିବାର ଅଛି। ଘଣ୍ଟେ ଏକ୍ସରସାଇଜ କଲେ ଆପଣଙ୍କର ପିରିୟଡ଼୍ସ ରେଗୁଲାରାଇଜ୍ ହୋଇଯାଇଥାଏ। ତା ସହିତ ଯଦି ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଏକ୍ସରସାଇଜ, ଯୋଗ ଏବଂ ମେଡିଟେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ରେଗୁଲାରାଇଜ୍ ହୋଇଥାଏ। ଏବଂ ଆପଣ ଯଦି ଖାଦ୍ୟ ଖାଇଲା ବେଳେ ମଲ୍ଟି ଭିଟାମିନ୍ କ୍ୟାପସୁଲ୍ସ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ରେଗୁଲାରାଇଜ୍ ହେଇଯିବ। ତା ସହିତ ଯଦି ଆପଣ ନିଜ ବଡି ୱେଟ୍ ଠିକ୍ ରଖିବେ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ କିମ୍ବା ମେନ୍ସୁରେସନାଲ ସାଇକଲ ରେଗୁଲାରାଇଜ୍ ହୋଇଥାଏ। ଏବଂ ଯଦି ଆପଣ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ କେବେ ହେଲେ ଇରେଗୁଲାର ହେବନି ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଏବେ ଆମେ ଜାଣିବା ପିରିୟଡ଼୍ସ ଯଦି ଆମର ଇରେଗୁଲାର ହୋଇଛି, ତାହେଲେ ତାକୁ କିପରି ଆମେ ଆଭଏଡ଼ କରିପାରିବା। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣ 2ରୁ 3 ଘଣ୍ଟା ଏକ୍ସରସାଇଜ କରୁଛନ୍ତି, ତାହେଲେ ତାକୁ କମେଇ ଦିଅନ୍ତୁ, ହେଲେ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହେବନି। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକା ସିଗାରେଟ୍ ପିଇବେ କିମ୍ବା ମଦ ପିଇବେ କିମ୍ବା କଫି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହୋଇଥାଏ। ସେଥିପାଇଁ ମଦ, କଫି, ସିଗାରେଟ୍ ଏହିଗୁଡ଼ା ପିଇବା ଛାଡ଼ି ଦିଅନ୍ତୁ, ହେଲେ ଆପଣଙ୍କର କେବେ ବି ହେଲେ ପିରିୟଡ଼୍ସ ଇରେଗୁଲାର ହୋଇନଥାଏ। ତା ସହିତ ଆପଣଙ୍କୁ ଯଦି ବହୁତ ଇଚ୍ଛା ଟ୍ରାଭେଲିଂ କରିବା ପାଇଁ, ଯେପରି ଗୋଟେ ମାସରେ ଯଦି ଆପଣ ଦୁଇ ତିନିଟା ଜାଗାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହୋଇଥାଏ। ସେଥିପାଇଁ ଚେଷ୍ଟା କରିବେ ସବୁବେଳେ 1ରୁ 2 ମାସ ଗ୍ୟାପ୍ରେ ଆପଣ ଗୋଟେ ଦୁଇଟା ଜାଗାକୁ ଟ୍ରାଭେଲିଂ ପାଇଁ ଯିବେ, ହେଲେ ଆପଣଙ୍କ ବଡି କିଛି ଅଫେକ୍ଟ ହୋଇନଥାଏ ଏବଂ ଆପଣଙ୍କ ଶରୀରକୁ ଠିକ୍ସେ କାମ କରିବାକୁ ମୌକା ମିଳିଥାଏ, ଯେଉଁପାଇଁ କି ଆପଣଙ୍କ ପିରିୟଡ଼୍ସ ରେଗୁଲାରାଇଜ୍ ମଧ୍ୟ ହୋଇଯାଇଥାଏ। ତା ସହିତ ବହୁତ ମହିଳାମାନେ ଚାଇଲ୍ଡ ବର୍ଥ କଣ୍ଟ୍ରୋଲ ପିଲ୍ସ ଖାଆନ୍ତି। ସେହି ପିଲ୍ସ ଯଦି ଆପଣ ଅଧିକା ନେବେ, ତାହେଲେ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହୋଇଥାଏ। ସେଥିପାଇଁ କି ପିରିୟଡ଼୍ସକୁ ରେଗୁଲାରାଇଜ୍ କରିବା ପାଇଁ ହେଲେ ଆପଣଙ୍କୁ ବର୍ଥ କଣ୍ଟ୍ରୋଲ ପିଲ୍ସ ଖାଇବା କମ୍ କରିବାକୁ ପଡ଼ିବ। ଏବଂ ଆପଣ ଯଦି ଅଧିକା କାର୍ବୋହାଇଡ୍ରେଟ୍ସ କିମ୍ବା ଶ୍ୱେତସାର ଥିବା ଖାଦ୍ୟ ଅଧିକା ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହୋଇଥାଏ। ତ ଆଜି ଆମେ ଜାଣିଗଲେ କି ପିରିୟଡ଼୍ସ ଇରେଗୁଲାର ହେବାର କାରଣ କ'ଣ ରହିଛି, ତାକୁ କିପରି ଆମେ ରେଗୁଲାରାଇଜ୍ କରିପାରିବା ଏବଂ ରେଗୁଲାରାଇଜ୍ କରିବା ପାଇଁ ହେଲେ ଆମେ କ'ଣ ସବୁ କାମ କରିବା ଦରକାର ଏବଂ କ'ଣ ସବୁ ନ କରିବା ଦରକାର। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।